ନମସ୍କାର, ଜୟ ଜଗନ୍ନାଥ। Welcome to Mama Family Vlogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବ୍ଲଗ୍ ପୁଣି ରାତିରୁ ଷ୍ଟାର୍ଟ ହେଇଗଲା। ରାତିରେ କ'ଣ, ସନ୍ଧ୍ୟା 8ଟା 9ଟା ବେଳେ। ଆଉ ମୁଁ ଏବେ ରୋଷେଇ କରୁଛି, ବିରିୟାନୀ କରୁଛି ଖାଇବା ପାଇଁ ରାତି ପାଇଁ। ଆଉ ଆମର ତ ଲକ୍ଷ୍ମୀ ପୂଜା ହେବାର ନାହିଁ, କାହିଁକିନା ଆମର ଶ୍ୱଶୁର ମରିଛନ୍ତି, ବର୍ଷିକା ଯାଇନି। ଆଉ ଆର ଗୁରୁବାର ଆମେ ଗାଁରେ ଥିଲୁ, ଆଉ ଏ ଗୁରୁବାର ଭୁବନେଶ୍ୱର ଅଛୁ। ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଟିକେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ହେଉଛି ଆଉ କ'ଣ ଦେବା, ଘର ଫ୍ୟାମିଲି କଥା, ଆଉ କ'ଣ କରିବା। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ମୁଁ ତ ଜାଣିନି କେମିତି କ'ଣ, ଯେମିତି ମୁଁ ପାରୁଛି କରିଦେଉଛି। ଆଉ ମୁଁ ଆପଣଙ୍କ ସାଙ୍ଗେ କଥା ହେଇ ମୁଁ ପଡ଼ିଗଲାଣି। ହଉ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ହେଉଛି ହେଲା, ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛି। ଆଉ ସାଙ୍ଗମାନେ, ଆଜି ଆପଣମାନେ କ'ଣ କରୁଛନ୍ତି? ଆମେ ସିଧା ରଖିବି। ଆଉ ସାଙ୍ଗମାନେ, କ'ଣ କରିବା, ଏକୁଟିଆ ଏକୁଟିଆ ବ୍ଲଗ୍ କରିବାକୁ ପଡ଼ୁଛି ନା?
ହେଇବା।
ହଁ, ସେଇ ବା ନାଇଁ, ନିଜେ କରିବାକୁ ପଡ଼ୁଛି। ଆଉ ପଢ଼ୁଛି, ଆଉ କ'ଣ କରିବି, ତ କିଛି କହିବି ପାରୁନି। ଏକୁଟିଆ ବ୍ଲଗ୍ କରିବାକୁ ପଡ଼ୁଛି।
ବାଟ ସଇଲାଣି।
ସଇଲା। ଯାଏ, ସେ ତେଲଟା ରଖିଦେ, କରିଦେ। ତାପରେ ହେଉଛି ମୁଁ ଯାଇକି ଏନେ ଟିକେ ବିରିୟାନୀ କରିଦେବି। ତାର ମୋର ରୋଷେଇ ସରିଲା। ହଁ, 9:30 10ଟା ହେଲାଣି ଆସିକି ନା, କରିଦେବା, କାମ ସରିଲା। ଆଉ ସିଝା ସିଝି ସବୁ ସରିଯାଇଛି। ଭାତ ବି ରେଡ଼ି କରିଦେଇଛି, ଦେଖନ୍ତୁ। ଦେଇଛି, ତେଲ ପକେଇ ଦେଇଛି, ଏଟା ଭାଜି ଦେଇଛି, ଆଳୁ ସବୁ ରେଡ଼ି କରି ରଖିଦେଇଛି, ଖାଲି କରିବି ଆଉ।
ଗୁଆ ଆମ ଗାଁ।
ଏତିକି କେତେ ଗୁଆ
ଏତିକି ଆଇଛି, ଆହୁରି ଅଛି ଗାଁରେ। ଆଉ କଣ ସବୁ ନେଇକି ଆସୁ ନା, ଆଣିଲେ ଟ୍ରକ୍ ଆଣିବାକୁ। ଆମ ଅଜା ଗୁଆ କିଣି ଖାଉଛନ୍ତି, ଆମ ଗାଁରେ ଗୁଆ।
ଆଉ ଆପଣମାନେ ଦେଖିବେ, ମୁଁ ବ୍ଲଗ୍ ଛାଡ଼ିଛି, ଆମ ଗାଁକୁ ଯାଇଥିଲୁ, ଛାଡ଼ିଛୁ। ଘର ବାର ବୋଧେ ଛାଡ଼ିନ ବୋଧେ ନା?
ବାପା ବ୍ଲଗ ଅଛି, ଦେଖିଦେବେ।
ହଁ, ନହେଲେ ତାଙ୍କ ବ୍ଲଗ୍ରେ ଦେଖିଦେବେ ଆଉ ସେ ଛାଡ଼ିଛନ୍ତି।
ମାମା ପିଙ୍କୁ ଏକ୍ସପ୍ରେସ୍। ଏକା ଘର ଦିଟା ଏକ।
ମୁଁ ଘର ବ୍ଲଗ୍ କରୁଛି, ସେ ବାହାର ବ୍ଲଗ୍ କରୁଛନ୍ତି। କ'ଣ କରିବା ସାଙ୍ଗମାନେ, ବାହାରେ ଚଳିବାକୁ ହେଲେ।
କିନ୍ତୁ ବାପା ପଛରେ ଖୋଲିଦେଲେ, ବାପାଙ୍କ ଆଗେ ପଳେଇଲେ, 100 ସବସ୍କ୍ରାଇବର ହେଇଗଲେ। କିନ୍ତୁ ତୁ ପଛରେ, ତୁ ଆଗେ ତୁ ପଛରେ
କ'ଣ କରିବା? ବାପା ବାହାର ଦେଖୁଛନ୍ତି, ମୁଁ ଘର ଦେଖୁଛି ଆଉ।
ଆଉ ମାମାର ହେଇଛି କେତେ? 6 ସବସ୍କ୍ରାଇବର 28।
ଶୁଣୁ, ଭାରତୀୟ ନାରୀ ସବ୍ ପେ ଭାରି ହେଲା, ଚାଲ।
26 ସବସ୍କ୍ରାଇବର ଅଛି।
ହୁଁ, ହେଇତ ଭାରତୀୟ ନାରୀ ସବ୍ ପେ ଭାରି। ଧୀରେ ଧୀରେ ଯିବି, ଆଗକୁ ଯିବି।
ମତେ କାଇଁ ଲାଗୁନି ଲୋକ ସବସ୍କ୍ରାଇବ କରେ। ତୋ ଲୋକ ସବସ୍କ୍ରାଇବ କରୁଛନ୍ତି? ଲୋକ ସବସ୍କ୍ରାଇବ କରୁଛନ୍ତି ତୋର?
ନ କରୁ, ମୋତେ ଖୁସି ଲାଗୁଛି, ମୁଁ ଗୋଟେ ବ୍ଲଗ୍ କରୁଛି ଆଉ।
ସବସ୍କ୍ରାଇବ କରିବେନି ଲୋକ ତ। ଖାଲି ସେ ଯୋଉ ଅଛନ୍ତି, କେତେ ଜଣ ଅଛନ୍ତି ୟୁଟ୍ୟୁବର, ଯୋଉମାନେ ଟ୍ରେଣ୍ଡ ଚାଲେ, ସେ ତାକୁ ସବସ୍କ୍ରାଇବ କରୁଛନ୍ତି। ଆମକୁ କାଇଁ କରୁଛି?
ହଁ, ନ କରୁ କ'ଣ?
ବ୍ଲଗରେ ଲୋକ, ମୁଁ ତ ବୁଝିପାରୁନି, ତୁ ଦେଖୁଛୁ ବ୍ଲଗ ଦେଖୁଥାଉ ଜଣଙ୍କର ତାର କ'ଣ ଦେଖୁଛୁ, ମୁଁ ବୁଝିପାରୁନି। ଆମେ ତ ଦେଖୁଛୁ ସେମିତି, ସିଏ ବି ସେମିତି ଦେଖୁଛନ୍ତି, କିନ୍ତୁ ତାଙ୍କର ଅଧିକ ସବସ୍କ୍ରାଇବ।
କ'ଣ ତାଙ୍କୁ ଜଣା। ସାଙ୍ଗମାନେ, ପିଆଜ ଭଜା ହେଇଗଲା। ତାର ମୁଁ ଏଠି ଗୋଳେଇ ଗାଳେଇ ସବୁ ଥୋଇ ଦେଇଛି, ରେଡ଼ି କରିକି ସବୁ ଥୋଇ ଦେଇଛି। ଆଳୁ ବି ଭାଜି ଦେଇଛି। ଆମର ବିରିୟାନୀ ଆଳୁ ବି ପକେଇ ଦେଉ ଚୁ। ଆଉ ଦେଖିବା ଆଜି ଘରର ନଜାରା କ'ଣ। ଆମ ଚୁଙ୍ଗୁଡ଼ି କ'ଣ କରୁଛି ଘରେ? ଚୁଙ୍ଗୁଡ଼ି, କ'ଣ କରୁଛୁ? ମୋ ଚୁଙ୍ଗୁଡ଼ି ଆଜି ଡ୍ରେସ୍ ସଜାସଜି କରି ପଳେଇ ଆସିଛି। ମୋ ଝିଅ, କ'ଣ କରୁଛୁ? ଟିଭି ଦେଖୁଛୁ? ହଉ ଦେଖ। ଆଉ ଆମର ନକଲଚି ଲଣ୍ଡା खेलते हैं घर में ଦଣ୍ଡା है ନା, ଲୁଚିକି ପଳେଇଲା। କେମିତି କାରନାମା କରୁଛି ଦେଖୁଛନ୍ତି ତ? ଲୁଚିକି ପଳଉଛି ପୁରା ଚୁପ୍ କିନା ପଳେଇଲା। କାରନାମା କରୁଥିଲା ଚୁପ୍ ନା। ଏ ଧନିଆ ପତ୍ର ଏଠି କ'ଣ ସେ ଥାଇ ଜଳ ପଡ଼େ। ଆଉ ଆମ ମଛଲିଆ। ଆଉ ସାଙ୍ଗମାନେ, ମୁଁ ସବୁ ଆଣିଥିଲି, ସବୁ ଗାଁରୁ ଆଣିଥିଲି କଇଁଥ ଫଇଁଥ, ଓପୋ କିଛି ଦେଖେଇନି ଆପଣଙ୍କୁ। ହଉ, କଇଁଥ ସବୁ ଆଣିଥିଲି। ଆଉ କୁଆଡ଼େ ଗଲା? ଏଇଟା ମୋ ବୋଉ, ଏଇଟା ମୋ ସାନ ଭାଉଜ ଦେଇଥିଲା ଏ ଶାଢ଼ୀଟା।
କେମିତି ହେଇଛି କହିବେ। ତା ପୁଅ ଜନ୍ମଦିନ ଯାଇଥିଲି ତ ଗୋଟେ ଥିଲା, ମୁଁ ପିନ୍ଧିନି, ତା ବ୍ଲାଉଜ୍ ବି କରିନି, ତା ବ୍ଲାଉଜ୍ ମୁଁ କରିଦେବି। ଏଇଠି କେଉଁଠି ମୁଁ ଜାଣିପାରୁନି କେଉଁଠି କ'ଣ ବ୍ଲାଉଜ୍ ହେଉଛି। ମୁଁ ଟିକେ ଆକ୍ଚୁଆଲି ମୋଟି ତ, ଗୋଟେ ବ୍ଲାଉଜ୍ କଲାବେଳକୁ ଇଏ ହେଉଛି। ଆଗରୁ ପତଳା ଥିଲି, ଏବେ ପୁରା ଏତେ ବଡ଼ ମୋଟି ହେଇଛି ହିସାବ ବାହାରେ ପୁରା। ଆଗରୁ ଏତେ ପତଳା ଥିଲି ଯେ 30 କିଲୋ ହେଇଥିଲି, ଏବେ ବେଳେ କେତେ କିଲୋ ଯେ ଯାଉନି ଦୋକାନ, ଖରା ଲାଗୁଛି। କିଏ ଯିବ ଦୋକାନ ଲୋକ ଆସିବ। ଆଉ ଆପଣଙ୍କର ସବୁ କ'ଣ କ'ଣ ଖା ପିଅ ହେଉଛି ମୋତେ କହିବେ। ସମସ୍ତେ କିଏ କୁଆଡ଼େ ପିକନିକ୍ ଫିକନିକ୍ ଗଲେଣି ନା ନାହିଁ କହିବେ। ଆମେ ତ ପିକନିକ୍ ଯାଇନୁ, ଯିବାର ଅଛି, କିଛି ଠିକ୍ ହେଇନି, ଯଦି ହେବ ଯିବୁ। କ'ଣ ହେଉଛି ଦେଖିବା। ସେ ଆସିକି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେଲି ବା, ସେ ବେଡ଼ସିଟ୍ ପୁରା ଅସନା ହେଇଥିଲା, ଏ ବେଡ଼ସିଟ୍ଟା ପକେଇଲି, ଆଉ ଗୋଟେ ସେ ଘେରା ଗୋଟେ ବେଡ଼ସିଟ୍ ପକେଇଲି। ସବୁ ଘର ଫର ସବୁ ଝଡ଼ା ଝଡ଼ି, ତାପରେ ହେଉଛି ବେଡ଼୍ ସ୍କ୍ରିନ୍ ସବୁ ଧୁଆ ଧୁଇ ସବୁ କରିଦେଲି। ଆଉ ଖାଲି ଏଇଟା ରହିଛି, ଏଇଟା କାଲି କହୁନଥିଲି, ଏଇଟା କରିବି ଆଉ କାଲି ଆଡ଼ି କରିବି। ଆଉ ଘର ଫର ପୋଛାପୋଛି କରି ଆପଣମାନେ ଚିତା ପକେଇଲେ ନା ନାହିଁ କହିବେ। ଆଉ ଟିକେ ମୋ ବ୍ଲଗ୍ ଟିକେ ଲେଟ୍ରେ ଯାଉଛି, କାହିଁକିନା ମୁଁ କରିପାରୁନି ଆକ୍ଚୁଆଲି, ମୋତେ ଏଡ଼ିଟ୍ ଆସୁନି, ମୋ ପୁଅ ସବୁ କରୁଛି ତ ତେଣୁ ଟିକେ ଟାଇମ୍ ହେଉଛି। ସିଏ ବି ପଢ଼ୁଛି ନା, ପାଠ ସହିତ ତା କଲାବେଳକୁ ତ ଟିକେ ଟାଇମ୍ ଲାଗୁଛି। ଆଉ ମୁଁ ଟିକେ ଧୀରେ ଧୀରେ ଶିଖିଗଲେ କରିବି। ଆଉ ହଉ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ସେୟାର କରିବ। ଆଉ ସାଙ୍ଗମାନେ, ମୁଁ ସେଠି ବସେଇ ଦେଇ ଆସିକି ଏଇଠି ଶୋଇପଡ଼ିଛି, କ'ଣ କରିବା। ଆମ ପୁଅ ମୋ ଗୋଡ଼ ହାତ ଚଢ଼ୁଛି, ମୋ ଦାନ୍ତ ପୁରା ଧଳା ଚିକ୍ ଚିକ୍। ସାଙ୍ଗମାନେ, କାହା ଦାନ୍ତ ଚିକ୍ ଚିକ୍ ଧଳା ହେଇଥିବ କହିବେ? ମୋ ଦାନ୍ତ ପୁରା ଚିକ୍ ଚିକ୍, ଗୋଟେ ବି ଦାଗ ନାହିଁ ମୋ ଦାନ୍ତରେ। ମୁଁ ଆଗରୁ ମୁଁ ଦିନକୁ 2ଥର ଲାଗେ ଦାନ୍ତ ଘଷୁଛି। ଆଉ ମୋର ଏଗୁଡ଼ା ସବୁ ଆଗରୁ ଉଠେନି ଜାଣିଛୁ ନା ନା? ଏବେ ହେଉଛି କ'ଣ, ସେ ଯେଉଁ ଆଲର୍ଜିକ୍ ସକାଶେ ହେଉଛି, ମାନେ ମୋ ମୁହଁରେ କିଛି ଉଠେନି କେବେ। କେତେଟା ହେଲା? ଏଇ 10, 10:30 ହେଇଗଲାଣି ନା? ହଁ, ହେଇଗଲାଣି ଆଉ ସରିଗଲା। ଆଉ ସାଙ୍ଗମାନେ ସବୁ ଖାଇବେଣି ନା କ'ଣ? ଆମର ଖାଇବା ପିଇବା ହେଇନି, ତା ବାବା ଆସିନାହାନ୍ତି। ଆମର ଚାଲିଛି ସରିବା ଉପରେ, ଖାଲି ଦମ୍ ଦିଆହେବ। ଦମ୍ ଦେଇଦେଲେ ସରିଲା, ରେଡ଼ି ଆଉ ପ୍ରସ୍ତୁତ। ଆଉ ଆଜି ସମସ୍ତଙ୍କର କ'ଣ ହେଇଛି? ମାଛ ଛମା ଛମା। ମୁଁ ବହୁତ ଜଣ ବ୍ଲଗ୍ରେ ଦଉଛି, ସମସ୍ତେ ଅଣ୍ଡା ଖାଉଛନ୍ତି, ଆମର କିଏ ଅଣ୍ଡା ପସନ୍ଦ କରୁନାହାନ୍ତି। ସମସ୍ତେ ଖାଲି ଛି ଛି ହେଉଛନ୍ତି। ମୋତେ ଭଲ ଲାଗେ ଅଣ୍ଡା, ମୁଁ ଖାଇବି। ଏମାନେ କେହି ଖାଉନାହାନ୍ତି।
କଙ୍କଡ଼ା, ଚିଙ୍ଗୁଡ଼ି ଆଉ ହଉଛି ଇଏ ଚିଙ୍ଗୁଡ଼ି, କଙ୍କଡ଼ା।
ପାରାଦୀପ ଲୋକ କଙ୍କଡ଼ା, ଚିଙ୍ଗୁଡ଼ି
ଆଉ ଚିକେନ।
ଚିକେନ।
ଏତିକି।
ମୁଁ ଆହୁରି କେତେ ସଫା ଥିଲି, କେତେ କଳା ପଡ଼ିଗଲିଣି। ଆହୁରି କେତେ ସଫା ଥିଲି ଜାଣିଛୁ? ମୋ ଝିଅଟି ସୁନ୍ଦରୀଟା, ମୋ ସୁନ୍ଦରୀଟା।
ତୋର ପୁରା ଇଏ ହେଇଥିଲା, ମୋ ଭଳିଆ ପୁରା ହଉଛି।
ମୋ ହାତ ଯେତିକି କଲର୍, ତାଠୁ ଡବଲ କଲର୍ ଗୋରା ଥିଲି।
ନା ନା, ତୋର ସିନା ଉଠେଇଛି କ'ଣ ତୋର।
ଆଉ ସାଙ୍ଗମାନେ, ମୁଁ ମୋ ବୋଉକୁ କହିନି ମୁଁ ବ୍ଲଗ୍ କରୁଛି। ଆଉ ମୁଁ ଘରକୁ ଗଲେ ମୋ ବୋଉ ଖାଲି କହିଛି ମୁଁ ଗୋଟେ ଜିନିଷ କରୁଛି ତ ଦେଖେଇବି, ତ ଗଲେ ଆପଣଙ୍କୁ ଦେଖେଇବି। ଆଉ ମାନେ ମୋ ମମି। ଆଉ ୟାକୁ ଯେତେବେଳେ କହ ଚଢ଼ିବାକୁ, ଇଏ ଖାଲି କହ ବାଥରୁମ୍ ଦୌଡ଼ିବ। ଦେଖିବା ଚିକେନ୍ କ'ଣ ହେଲାଣି। ହଁ, ହେଇଗଲାଣି। କେଉଁମାନେ ଚିକେନରେ କରିକି ତାପରେ ଯେଉଁ ବିରିୟାନୀରେ ମସଲା ଝୋଳ କର, ମୁଁ ସେଇଟା କରେ, ବେଳେବେଳେ କରେ, ସବୁବେଳେ କରେନି, ବେଳେବେଳେ କରେ। ଆଳୁ ବି ସିଝିଗଲାଣି। ହଉ ସାଙ୍ଗମାନେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ହେଉଛି ଦେଖୁଛି ଚିକେନ୍ କ'ଣ ହେଲାଣି। ଚିକେନ୍ ହେଇ ଆସିଲାଣି, ତାପରେ ଆଳୁ ବି ପଡ଼ିଯାଇଛି ହବା ଉପରେ। ଦେଖନ୍ତୁ ଚିକେନ୍ କେନ୍ କଲର୍ କେନ୍ ଦେଖାଯାଉଛି, ମୋତେ କହିବେ। ହଉ, ମୁଁ ଚାଲିଲି, ତା ଦମ୍ ଦେବି।
ସାଙ୍ଗମାନେ ଦେଖିପାରୁଥିବେ, ବିରିୟାନୀ ଦମ୍ ଦିଆ ପାଇଁ ସବୁ ପ୍ରସ୍ତୁତ କରୁଛି। ହେଲା କ'ଣ? ଏତେ ପାଖରୁ ଦେଖ, ଦୁଇଟା ଦେଖାଯିବ। ସାଉଣ୍ଡ ଦେବରେ। ପୋଦିନା ଧନିଆ କାଟିଦିଏ, ଧନିଆ ପକେଇଦେବା। ସବୁ ପଡ଼ିଗଲାଣି, କେଉଡ଼ା ସେଣ୍ଟ ସବୁ ପଡ଼ିଗଲାଣି। ତାପରେ ପୋଦିନା ପକେଇବା। ମସଲା ଫସଲା ସବୁ ପଡ଼ିଗଲାଣି। କ'ଣ କରେ, ଏକୁଟିଆ କରୁଛି ନା, ଦେଖିବାକୁ ପଡ଼ୁଛି ଏକୁଟିଆ ଏକୁଟିଆ। ତମ ଭାଇ ଭଉଣୀ ଆସୁନ ଆଉ।
ମୁଁ ଜାଣିପାରିନି, ଏଇନା ଆଇଲି ବେଶୀ।
ତମ ଭାଇ ଭଉଣୀ ଆସୁନ, ମୁଁ ଏକୁଟିଆ ଏକୁଟିଆ କରୁଛି। ଆଉ ମୁଁ ଯେତିକି ଆଉଛି, ମୁଁ ଧୋଇଦିଏ ଆଉ ଟିକେ। ହେଇଗଲା, ପୋଦିନା ଧନିଆ ପଡ଼ିଗଲା, ହେଇଗଲା। ଏଥର ତାକୁ ଫଏଲ୍ ପେପରରେ ଦମ୍ ଦେବା। ଏଇଟା ଦେଇଦେବା। ଆପଣ ପାଇଁ ଫଏଲ୍ ପେପର୍ ଅଛି, ଦେଇଦେବେ। ଅଟା ଫଟା ଚକଡ଼ି ଲଗେଇବା ଦରକାର ନାହିଁ।
ଏତେ ଯାତ୍ରା କି କରିବ? ଅଟା ଚକଡ଼ିବ, ତାପରେ ପୁରେଇବ।
କ'ଣ?
କଷ୍ଟ କରେ।
ହଁ।
କଷ୍ଟ କରିକି ତାକୁ ଅଟା ଚକଡ଼ିବ।
ମୁଁ ଏମିତି ଆଣି ରଖିଦିଏ, ମୋର ଏମିତି କରିଦିଏ। କାଟିକି ଦେଖିବି। ସାଙ୍ଗମାନେ, ମୋ କୁନି ଝିଅ ଆଇଲା ଧରିବା ପାଇଁ। ହେଇଗଲା ପ୍ରସ୍ତୁତ। ଏବେ ଯିବା ତାକୁ ଦମ୍ ଦେବା ପାଇଁ ତାୱା ବସିବା। ଏମିତି ଆପଣଙ୍କ ପାଇଁ ଗୋଟେ ଥିବ ଇଏ ଲୁହାର ତାୱା, ବସେଇଦେବେ, ବେଷ୍ଟ ହେଇଗଲା କାମ।
କ'ଣ?
ଦହି।
ଚାଲ।
ଚା ଆଣେ, ଦହିଟା ଆଣେ, ଦହି।
ଦହି ଆଣିବା ଚାଲ। ମାନେ ଦହି।
ଦେଖ, ଖାଇ କହିଲୁ, ପିତା ନାହିଁ ତ?
ଭଲ ଅଛି।
ପିତା ନାହିଁ ତ?
ନା।
ନହେଲେ ଚୋପା ଛଡ଼େଇବାକୁ ପଡ଼ିବ ନା। ସାଙ୍ଗମାନେ, ଏବେ ପ୍ରସ୍ତୁତ କରିବା କ'ଣ?
ଦହି ରାଇତା।
ଏବେ ପ୍ରସ୍ତୁତ କରିବା ଆମର କଚୁମ୍ବର, ଶୁଦ୍ଧ ଓଡ଼ିଆରେ କଚୁମ୍ବର। ସବୁ କାଟିକି ରେଡ଼ି କରିଦେବା, ତାପରେ ଏକାଥରେ ସବୁ ପକାପକି ଷ୍ଟାର୍ଟ କରିବା। ହେଲା? ଏ ଗୋଟେ କଞ୍ଚା ଲଙ୍କା କିଏ ହେଲା, ଯଦି ରାଗ ହେଇଥିବ ନା, ତାହେଲେ ଉପରକୁ ପଳେଇ ଆସ ମୋତେ।
ଚାରି ଜଣ ଉପରୁ ପଳେଇ ଏକାଥରେ। ଏକାଥରେ।
ଖାଇବା ଭିତରେ ଉପରକୁ ପଳେଇ ନା କ'ଣ?
ମୁଁ ଫାଷ୍ଟ ପଳେଇଥିଲି, ମତେ ଜୋର ରାଗରେ।
ତୋ ବାପା ମୋତେ ଲାଗୁଛି ବୋଧେ ଆଗେ ବୋଧେ ଆମକୁ ବାହାର ଉପରକୁ ପଠେଇଦେବେ। ତୋ ବାପା କହିବେ, କଞ୍ଚା ଲଙ୍କା କିଏ ପକେଇଛି କହିକି, ନା କ'ଣ?
ତାପରେ ନିଜେ ଉପରୁ ଯିଏ।
ତାପରେ ଆମେ ଏବେ ପ୍ରସ୍ତୁତ କରିବା। ସେଇଟା ଆଣିଲୁ, ସେଠି ଚିକେନ୍ ଗରମ ମସଲାଟା ଅଛି। ଆଉ ଜାଗାରେ ଏହାର କିଛି କାମ ନାହିଁ, ୟା କାମ ଏଣ୍ଡିଙ୍ଗ ହେଇଗଲା। ସାଙ୍ଗମାନେ, ଏମିତି ପାଣି ଦେଇଦେବେ, ଗରମ ହେଇଗଲା, ସିମ୍ କରିଦେବେ ଏଇଟାକୁ, ତାପରେ ବସେଇବେ ଦମ ଦେବା ପାଇଁ। ସେ ତାର ହଉଥାଉ। ଆସ। ବାବାଙ୍କୁ କହିଦେନ ଗୋଟେ ଦହି ନେଇ ଆସେ, ଦହି ପକେଇଦେବ।
ଅନ୍।
ଟିକେ ରହିବ। ଏଟା ଫୋପାଡ଼ି ଟିକେ ସବୁ ଧୁଆ ହବ ନା କ'ଣ?
ହଁ।
ଆଉ ସବୁ ଫୋପାଡ଼ି ଦେବା, ଧୁଆ ହବ। ସାଙ୍ଗମାନେ, ତାପରେ କ'ଣ ପକେଇବା? ତାପରେ ପକେଇବା ଆମେ ଏତେ ହାତର ଇସ୍ତେମାଲ କରିବା। ହାତଟା ଭଗବାନ କାହିଁକି ଦେଇଛନ୍ତି? କାକୁଡ଼ି, ପିଆଜ, ଟମାଟର, ତାପରେ ପୋଦିନା, ଧନିଆ ସବୁ ପକେଇଦେବା।
ପିଆଜ ମଧ୍ୟ ଦେଲୁ?
ହୁଁ, ସବୁ ପକେଇଦେଲି ଏକାଥରେ। ପିଆଜ ସବୁ କାଟି ଦେଇଛି। ଆଉ ବାକି ରହିଲା କଞ୍ଚେଶ୍ୱର।
କଞ୍ଚେଶ୍ୱରକୁ ଏମିତି କାଟିଦେବେ ଚିକ୍ ଚିକ୍ କରିକି, କାହିଁକିନା ଆମେ ହାତରେ କରିପାରିବୁନି, ନା ଲଙ୍କା ଫଙ୍କା ଅଛି ନା, ରାଗ ଲାଗିବ। ବାପା ଥିଲେ ନିଜେ। ତାପରେ ୟା ଦେହରେ ଟିକେ ପକେଇବେ ବିରିୟାନୀ ମସଲା।
ଦେଖିଲୁ।
ତାପରେ ୟା ଦେହରେ ପଡ଼ିବ ଟିକେ ଗରମ ମସଲା। ଜଷ୍ଟ ଟିକେ ଟିକେ ପକେଇବେ, ବେଶୀ ପକେଇବେନି, ବେଶୀ ପକେଇଲେ ଭଲ ଲାଗିବନି ଖାଇବାକୁ।
ଏତିକି ପକେଇଛି।
ଜଷ୍ଟ ଟିକେ ଟିକେ ପକେଇଲେ ଆକ୍ଚୁଆଲି ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଟେଷ୍ଟ ବି ଆସେ। ତାପରେ ୟା ଦେହରେ ପଡ଼ିବ
ଏଇଟା କ'ଣ?
ଏଇଟା।
ହଁ, ବିଟ୍ ଲୁଣ।
ବିଟ୍ ଲୁଣ, ବ୍ଲାକ୍ ସଲ୍ଟ। ତାପରେ
अंग्रेजी में बोलते ही ବ୍ଲାକ୍ ସଲ୍ଟ।
ତାପରେ ଟିକେ ଜଷ୍ଟ କାଶ୍ମୀର ଲାଲ ମିର୍ଚ ଜଷ୍ଟ ଟିକେ ପକେଇବେ, ବେଶୀ ପକେଇବେନି, ବେଶୀ ପକେଇଲେ ଭଲ ଲାଗିବନି। ଜଷ୍ଟ ଟିକେ କଲର୍ ଆସିବ, ରେଡ୍ କଲର୍ ଆସିବ ନା। ତାପରେ ଅସଲିୟତରେ ଲୁଣ।
ଲୁଣ।
ଟାଟା ସଲ୍ଟ।
ଆମେ ପାଖରେ ଠିଆ
ଏଣ୍ଡିଂ ପରେ କ'ଣ କରିବେ, ଏମିତି କରିଦେବେ। ହେଇଗଲା।
ରାଇତା ହେଇଗଲା।
ଆଉ ଏଟାକୁ ଘୋଡ଼େଇକି ରଖିଦେବେ। ସାଙ୍ଗମାନେ, ଆପଣଙ୍କୁ ହୁଏତ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ହେଉଛି ଟିକେ କ'ଣ କହିବି, ଆଉ ବେଲ୍ ବଟନ୍ ଦବାଇ ଦେବେ, ଆପଣ ଇଚ୍ଛା, ମୁଁ ଆଉ କ'ଣ କହିବି। ଆଉ ଆଜି ମୁଁ ରହିଲି। ଆଉ ଏବେ ଆମର ସରିଗଲା, ରେସିପି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଯାଉଛି, ଆମେ ଖାଇବୁ। ଦମ ଦେଇଦେଇଛି, ଆଉ ଟିକେ ପରେ ଖାଇବୁ। ଆଉ ମୋ ଝିଅ ତା ଭିତରେ ଚୁଣ୍ଟି ଚୁଣ୍ଟି ଖାଇ ଚାଲିଛି ଦହି, ତା ଦେହରେ କଞ୍ଚା ଲଙ୍କା ପଡ଼ିଛି, ଦେଖିକି ଖା, ନହେଲେ ଏକାଳେ ଉପରକୁ ପଳେଇବୁ। ଆଉ ହେଉଛି ଆମର ରୋଷେଇ ସରିଗଲା। କେତେଟା ହେଲାଣି? 11ଟା ହେଲାଣି। 11ଟା ବାଜିଲାଣି। ଆମର ରୋଷେଇ ହେଇଗଲା। ମୁଁ ଯାଉଛି ବାସନ ଫାସନ ଧୋଇବି। ଆଉ ରାତି ବ୍ଲଗ୍ କ'ଣ ଆପଣ ଦେଖିବେ। ଆଉ ରୋଷେଇ ସରିଲା, ଆଉ ଏବେ ଆମେ ଯାଉଛୁ, ଆଉ ଅଧଘଣ୍ଟା ହେଲେ ଖାଇବୁ। 11:30ରେ ଖାଇବୁ। 11:30ରେ ଖାଇଦେବୁ, ଖାଇକି ଶୋଇବୁ, ପୁଣି ସକାଳୁ ଉଠିବୁ। କାଲି ସକାଳେ ଦେଖିବା, ଯଦି ହେଲା ସକାଳେ ଫାଷ୍ଟ ବ୍ଲଗ୍ ନହେଲେ କରିବି। ଆଉ ତେଣୁ ଆମେ ରହିଲୁ। ଜୟ ଜଗନ୍ନାଥ।